ନିଖିଳ ଉତ୍କଳ ବିଶ୍ଵକର୍ମା ସମିତିର ରାଜ୍ୟସ୍ତରୀୟ ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ ବାଲେଶ୍ଵରରେ ଆୟୋଜନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ସମିତିର ବାଲେଶ୍ୱର ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍ସବର ରୂପରେଖ ସମ୍ପର୍କରେ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଆସନ୍ତା 11 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବରେ ରାଜ୍ୟର 19ଟି ଜିଲ୍ଲାରୁ ବିଶ୍ଵକର୍ମା ଜାତିର ସଦସ୍ୟମାନେ ଅଂଶଗ୍ରହଣ କରିବେ। ବିଶ୍ଵକର୍ମା ଭାବେ ପରିଚିତ ବଣିଆ, କମାର, କଂସାରୀ, ବଡ଼େଇ ଓ ପଥର ମୂର୍ତ୍ତିକାର ପ୍ରଭୃତି ଜାତିର କୌଳିକ ବୃତ୍ତି ରକ୍ଷା ଦିଗରେ ସମିତିର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ବାବଦରେ ଏହି ଅବସରରେ ଆଲୋଚନା ହେବ। ଏଥିସହିତ କୌଳିକ ବୃତ୍ତିକୁ ନେଇ ଜୀବିକା ଅର୍ଜନ କରୁଥିବା ବିଶ୍ଵକର୍ମା ଜାତିର ଲୋକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ରାଜ୍ୟସ୍ତରୀୟ ନେତୃବୃନ୍ଦ ନିଜ ନିଜର ମତ ରଖିବେ। ବିଭିନ୍ନ ସମସ୍ୟାଗୁଡ଼ିକର ଦୂରୀକରଣ ସହ ବିଶ୍ଵକର୍ମା ଜାତିର ଲୋକଙ୍କର ଆର୍ଥିକ ଉନ୍ନତି ଦିଗରେ ଉଚିତ ପଦକ୍ଷେପ ଗ୍ରହଣ ନିମନ୍ତେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ନିମନ୍ତେ ଏହି ବାର୍ଷିକ ଉତ୍ସବରେ ନୀତିଗତ ନିଷ୍ପତ୍ତି ନିଆଯିବ ବୋଲି ବିଶ୍ଵକର୍ମା ସମିତିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବିଶ୍ଵକର୍ମା ଜାତିର ଲୋକଙ୍କ ମଧ୍ୟରେ ଏକତା ସୃଷ୍ଟି ସହ ସେମାନଙ୍କ ମଧ୍ୟରେ ଭ୍ରାତୃତ୍ୱଭାବ ବିକାଶ ସହିତ ଏଭଳି ଉତ୍ସବର ମୂଳ ଲକ୍ଷ୍ୟ ବୋଲି ସେମାନେ କହିଛନ୍ତି।
ଆଗାମୀ ଫେବୃଆରୀ 11 ତାରିଖ ରବିବାର ଦିନ 10ଟାରେ ଆମର ବାର୍ଷିକ ଉତ୍ସବ ବାଲେଶ୍ୱର ଜିଲ୍ଲା ପାଳନ କରିବ। ନିଖିଳ ଉତ୍କଳ ବିଶ୍ୱକର୍ମା ପରିବାର, ଏଇଟା ଖାଲି ବାଲେଶ୍ୱର ନୁହେଁ, ବାଲେଶ୍ୱର ଛାଡ଼ିକି ଆହୁରି 18ଟା ଜିଲ୍ଲାରେ ଏ କମିଟି କାମ କରୁଛି। ବିଶ୍ୱକର୍ମା ଜାତିର ଲୋକମାନେ କିପରି ଉନ୍ନତି କରିବେ, ବିଶ୍ୱକର୍ମା ଜାତିର ଲୋକମାନେ କେମିତି ଅବହେଳିତ ହେଇଥିବାରୁ ତାଙ୍କୁ ଅନ୍ଧାରରୁ ଆଣିକି ଆଲୋକକୁ ଆଣିବ, ଦାବି ରହିଛି। ଏହା ଓଡ଼ିଶାର ପରମ୍ପରା ଇତିହାସରୁ ଆପଣ ମନେ ପକାନ୍ତୁ, କୋଣାର୍କ ମନ୍ଦିର ଚୁଳି ଏବଂ କୋଣାର୍କ ମନ୍ଦିର ସୃଷ୍ଟିର ନିର୍ମାଣ କରିଥିଲେ ବିଶ୍ୱକର୍ମାର ପୁଅ, ବିଶ୍ୱକର୍ମା ଜାତିର ପୁଅ ବିଶୁ ମହାରଣା। ତାଙ୍କ ପୁଅ ଧର୍ମପଦ ମନ୍ଦିରର ଚୁଳି ମାରିଥିଲେ। ଆଜି ସରକାର ମନ୍ଦିରର ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି କୋଣାର୍କ ମନ୍ଦିରକୁ ଲାଇଟିଂ କରାହେଉଛୁ, ପାର୍କିଂ କରାହେଉଛୁ। ଓଡ଼ିଶା ବାହାରୁ, ଦେଶ ବାହାରୁ ଯେଉଁମାନେ ଓଡ଼ିଶାକୁ ଆସିବେ ବୁଲିବା ପାଇଁ, କୋଣାର୍କ ମନ୍ଦିର ଚିହ୍ନିବେ, ଓଡ଼ିଶାର ପରମ୍ପରା ସଂସ୍କୃତିକୁ ଚିହ୍ନିବେ। କିନ୍ତୁ କୋଣାର୍କ ମନ୍ଦିର ଯେଉଁ ଶିଳ୍ପୀମାନେ, ଯେଉଁ ପରିବାର ଆକୁ ତିଆରି କରିଥିଲେ, ଯେଉଁ ସୃଜନାମୂଳକ ଚିନ୍ତା କରିଥିଲେ, କୋଣାର୍କ ମନ୍ଦିର କେତେ ସୁନ୍ଦର ହେଲେ ଓଡ଼ିଶା ତା'ର 10 ଗୁଣା ନାଁ କମିବ, ସେ ପରିବାର କତିକି ସରକାର ଆଜି ଭୁଲି ଯାଇଛନ୍ତି। ସେ ସରକାର କେମିତି ଆଜି ରାଜରାସ୍ତାକୁ ନ ଆସନ୍ତୁ, ତାଙ୍କ ପେଟ ପାଟଣା ପାଇଁ ତାଙ୍କ ପାଖରେ କେମିତି କଞ୍ଚାମାଲ ପହଞ୍ଚିବ, ତା ପାଇଁ ସରକାର ଆଜି ଭୁଲି ଯାଇଛନ୍ତି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ଯାଆନ୍ତୁ, ଶାଳ ବର୍ତ୍ତମାନ କମିଗଲାଣି, ଶାଳ ହେଉନାହିଁ, ତାଙ୍କ ପାଖରେ କୋଇଲାର ଅଭାବ, ଲୁହା ଠିକ୍ ସମୟରେ ପହଞ୍ଚୁନି। ଜଣେ କାର୍ପେଣ୍ଟର କାଠ କାମ କରିବ, କାଠ ବର୍ତ୍ତମାନ ମାନେ ସୁନାଠାରୁ ବି ଅଧିକ ରେଟ୍। ଲୋକ କାଠ କାମ ଛାଡ଼ିକି ଆଲୁମିନିୟମ କବାଟ ଝରକା ବନେଇଲେଣି। ସେଥିପାଇଁ କଞ୍ଚାମାଲର ସବୁ ଜାଗାରେ ଅସୁବିଧା ହେଉଛି। ଆମ ଶିଳ୍ପୀ ପରିବାର ଏବଂ ବିଶ୍ୱକର୍ମା ପରିବାର କେମିତି ସୁରୁଖୁରୁରେ ନିଜର ପରିଚୟ ପାଇବ, ନିଜର ଅଧିକାର ସାବ୍ୟସ୍ତ ପାଇବ, ସେଥିପାଇଁ ଆମେମାନେ ମଧ୍ୟ ସବୁ ଜିଲ୍ଲାରେ ଏକବଦ୍ଧ ହେଇକି ଆଗାମୀ ଦିନର ଚେଷ୍ଟା କରିବୁ।
ବାଲେଶ୍ୱର ଶାଖାର ସଭାପତି ସିଦ୍ଧେଶ୍ୱର ବିନ୍ଧାଣୀ, ଉପସଭାପତି କିରଣ ମହାରଣା ଓ ବାସନ୍ତୀ ନାୟକ, କାର୍ଯ୍ୟକାରୀ ସଭାପତି କମଳା ବିନ୍ଧାଣୀ, ସମ୍ପାଦକ ରାଜେନ୍ଦ୍ର ରାଉତ, ସଂଗଠନ ସମ୍ପାଦକ ବୀରେନ୍ଦ୍ରନାଥ ପାଢ଼ୀ, କୋଷାଧ୍ୟକ୍ଷ ଜନାର୍ଦ୍ଦନ ବିନ୍ଧାଣୀ, ରେମୁଣା ବ୍ଲକ ସଂଗଠନ ସମ୍ପାଦକ ପ୍ରଭାତ ମହାରଣା, ଉପଦେଷ୍ଟା ରାଜେନ୍ଦ୍ର ମହାନ୍ତି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।